ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରେ ରେଡ୍। 12 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟରଙ୍କ ଜରିଆରେ ଚାଲିଛି ଏହି ରେଡ୍। ଭୁବନେଶ୍ୱର ଲକ୍ଷ୍ମୀସାଗର ଗୋବିନ୍ଦ ପ୍ରସାଦରେ ଥିବା ଘର, ଭୁବନେଶ୍ୱର ଖଣ୍ଡଗିରି ସିଦ୍ଧିବିହାରରେ ଥିବା ପୈତୃକ ଘର, ଭଦ୍ରକ ନରସିଂହପୁର ସ୍ଥିତ ବାସଭବନ, ଭୁବନେଶ୍ୱର ଝାରପଡ଼ା ସ୍ଥିତ ସରକାରୀ କ୍ୱାର୍ଟର୍ସ, କେନ୍ଦୁଝର ଜେଲ୍ କ୍ୟାମ୍ପସରେ ଥିବା ସରକାରୀ କ୍ୱାର୍ଟର୍ସ, କେନ୍ଦୁଝର ସ୍ଥିତ ଅଫିସ, ଝାରପଡ଼ା ସ୍ଥିତ ଘର ଆଦିରେ ରେଡ୍ କରିଛି ଭିଜିଲାନ୍ସ। କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାର ଅଧୀକ୍ଷକଙ୍କର ଘରେ ରେଡ୍। ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରେ ରେଡ୍ କରାଯାଉଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଗୋବିନ୍ଦ ପ୍ରସାଦରେ ଥିବା ଘରେ ରେଡ୍ ହେଉଛି। ଭୁବନେଶ୍ୱର ଖଣ୍ଡଗିରି ସିଦ୍ଧିବିହାରରେ ଥିବା ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ଭଦ୍ରକ ନରସିଂହପୁର ସ୍ଥିତ ବାସଭବନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଝାରପଡ଼ା ସ୍ଥିତ ସରକାରୀ କ୍ୱାର୍ଟର୍ସରେ ବି ଛାନଭିନ୍ ଚାଲିଛି। କେନ୍ଦୁଝର ଜେଲ୍ କ୍ୟାମ୍ପସରେ ଥିବା ସରକାରୀ କ୍ୱାର୍ଟର୍ସରେ ମଧ୍ୟ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଆସିଥିଲା। ବିଭିନ୍ନ ସ୍ଥାନ ମାନେ 7ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି। ବିଭିନ୍ନ ସ୍ଥାନରେ ସତ୍ୟପ୍ରକାଶ ସ୍ୱାଇଁଙ୍କର ରେଡ୍ କରାଯାଉଛି।
ଏଇଟା କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୋଉ ଜାଗାରେ
କୋର୍ଟର ନିର୍ଦ୍ଦେଶ କ୍ରମେ ଚାଲିଛି।
କେତେଟା ଜାଗାରେ ସାର୍? ଖାଲି କେତେଟା ଜାଗାରେ?
ଭୁବନେଶ୍ୱରରେ 4ଟା ଆଉ ଭଦ୍ରକ ଗୋଟେ, କେଉଁଝରର 2ଟା।
ବର୍ତ୍ତମାନ ସୁଦ୍ଧା କଣ ମିଳିଲାଣି?
ମୁଁ ଚାଲିଯିବା, ଆମେ ପାଇଲା ପରେ ଦେଇଦେବୁ।